ଡିସିସି ପକ୍ଷରୁ ଗତ 23 ତାରିଖଠାରୁ ଆରମ୍ଭ ହୋଇଥିବା ଦରଘା ମୈଦାନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ରାଉଣ୍ଡ ଆର୍ମ ରବିବାର ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ମିଶନ ବାଲୁବଜାର ଏବଂ ବଡିଗ୍ରାଫ୍ଟ ମଧ୍ୟରେ ମୁକାବିଲା ହୋଇଥିଲା। ମିଶନ ବାଲୁବଜାର ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭରରେ 90 ରନ୍ କରିଥିଲା। ଜବାବରେ ବଡିଗ୍ରାଫ୍ଟ 9 ଓଭର 2 ବଲ୍ ଖେଳି 91 ରନ୍ ସଂଗ୍ରହ କରି ବିଜୟ ହାସଲ କରିଥିଲା। ଯୁବକ ସଂଗଠକ ଶେଖ ନିଆଜ ଉଲ୍ଲାହ ଅଧ୍ୟକ୍ଷତାରେ ଆୟୋଜିତ ପୁରସ୍କାର ବିତରଣୀ ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ତଥା ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା, ସମ୍ମାନିତ ଅତିଥି ଭାବେ 24 ନମ୍ବର ୱାର୍ଡ କାଉନସିଲର ମୀନା ମହାନ୍ତି, 26 ନମ୍ବର ୱାର୍ଡ କାଉନସିଲର ଶେଖ ଆୟୁବ, ଯୁବନେତା ଧୀରେନ ନାୟକ, ଭାଗବତ ସାହୁ, ସୁବୋଧ ମହାନ୍ତି ଏବଂ ବିଜୁ ଛାତ୍ର ଜନତା ଦଳ ଜିଲ୍ଲା ସଭାପତି ସିମନ ଦାସ ମହାପାତ୍ର ପ୍ରମୁଖ ଯୋଗଦେଇ ବିଜୟୀ ଟିମ୍କୁ ଟ୍ରଫି ଏବଂ ଅର୍ଥରାଶି ପ୍ରଦାନ କରିବା ସହ ରନର୍ସ ଅପ୍ ଟିମ୍କୁ ଟ୍ରଫି ଏବଂ ଅର୍ଥରାଶି ପୁରସ୍କାର ପ୍ରଦାନ କରିଥିଲେ। ଦରଘା ମୈଦାନ କ୍ରିକେଟ କ୍ଲବର ସଭାପତି ଶେଖ ଇରସାଦ, ସମ୍ପାଦକ ଶେଖ ଡକ୍ଟର, କେସିୟର ଶେଖ ନିଆଜୁଲ୍ଲା, ଶେଖ ହମିଦ, ସରଫରାଜ ମଜୋ ରହେମାନି, ଶେଖ ବିଟୁ ବାପୁ, ଶେଖ ଜାହିଦ ପ୍ରମୁଖ ସହଯୋଗ କରିଥିଲେ।
और मैं सारे दर्शकों से गुजारिश करूंगा, ताली से स्वागत किया जाए बॉडीग्राफ 11 के लिए। इस सीजन का चैंपियन है 2020 दरगाह मैदान क्रिकेट टूर्नामेंट चैंपियन बॉडीग्राफ 11।